ଗଙ୍ଗା ପାଣିର ରହସ୍ୟ ଭେଦି ପାରୁନି ବିଜ୍ଞାନ। ଗଙ୍ଗା ପାଣିରେ ନାହାନ୍ତି କ୍ଷତିକାରକ ବ୍ୟାକ୍ଟେରିଆ। ଆଶ୍ଚର୍ଯ୍ୟ କଲା ମାଇକ୍ରୋସ୍କୋପି ରିପୋର୍ଟ। ମା ଗଙ୍ଗାଙ୍କ ଚମତ୍କାର କହିଲେ ଲୋକେ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଗଙ୍ଗା ପାଣି ସବୁଠାରୁ ପବିତ୍ର। ସମସ୍ତ ଶୁଭ କାର୍ଯ୍ୟରେ ଗଙ୍ଗା ଜଳ ବ୍ୟବହାର ବାଧ୍ୟତାମୂଳକ ରହିଥାଏ। ତେବେ ଗଙ୍ଗା ପାଣି କେବଳ ଧାର୍ମିକ ଦୃଷ୍ଟିକୋଣରୁ ପବିତ୍ର ତା ନୁହେଁ, ବିଜ୍ଞାନ ମଧ୍ୟ ଗଙ୍ଗା ଜଳକୁ ନେଇ ଆଶ୍ଚର୍ଯ୍ୟକର ତଥ୍ୟ ଦେଇଛି। ଗଙ୍ଗା ଜଳକୁ ପରୀକ୍ଷା କରିବା ପରେ ସେଥିରେ କ୍ଷତିକାରକ ବ୍ୟାକ୍ଟେରିଆ ନଥିବା ତଥ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଜିକାଲି ମାଇକ୍ରୋସ୍କୋପରେ ବିଭିନ୍ନ ଜିନିଷ ଦେଖିବା ସୋସିଆଲ ମିଡିଆରେ ଟ୍ରେଣ୍ଡ ପାଲଟିଛି। ଲୋକମାନେ ମାଇକ୍ରୋସ୍କୋପ ମାଧ୍ୟମରେ ଖାଦ୍ୟ ସାମଗ୍ରୀ ସମେତ ଅନେକ ପ୍ରକାରର ଆଇଟମ୍ ବି ଦେଖୁଛନ୍ତି। ବାସ୍ତବରେ ଯେଉଁ ଜୀବାଣୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ତାହା ମଧ୍ୟ ମାଇକ୍ରୋସ୍କୋପ ମାଧ୍ୟମରେ ଦେଖାଯାଏ। ଏହି କ୍ରମରେ ଜଣେ ବ୍ୟକ୍ତି ମାଇକ୍ରୋସ୍କୋପରେ ଗଙ୍ଗା ଜଳର ଶୁଦ୍ଧତା ଯାଞ୍ଚ କରିଛନ୍ତି। ବ୍ୟକ୍ତି ଜଣଙ୍କ ଗଙ୍ଗା ଜଳର ଶୁଦ୍ଧତା ପରୀକ୍ଷା କରିବା ପାଇଁ ହରିଦ୍ୱାରରୁ ପାଣି ଆଣିଥିଲେ। ସେ ସେଠାରେ ପ୍ରବାହିତ ଗଙ୍ଗା ନଦୀରୁ ଜଳର ନମୁନା ନେଇଥିଲେ। ଏହାପରେ ବ୍ୟକ୍ତି ଜଣଙ୍କ ପ୍ରଥମେ ତାଙ୍କ ମାଇକ୍ରୋସ୍କୋପ ମାଧ୍ୟମରେ ନମୁନାକୁ ପରୀକ୍ଷା କରିଥିଲେ। ଯେତେବେଳେ ସେ ରେଜଲ୍ଟ ଦେଖିଲେ, ବିଶ୍ୱାସ କରିପାରିଲେ ନାହିଁ। ନିଶ୍ଚିନ୍ତ କରିବା ପାଇଁ ସେ ପୁଣି ଥରେ ଡାକ୍ତରଖାନାର ଲ୍ୟାବ୍ରେ ଶକ୍ତିଶାଳୀ ମାଇକ୍ରୋସ୍କୋପ ଲେନ୍ସରେ ପରୀକ୍ଷା କରିଲେ। ଉଭୟର ଫଳାଫଳ ଆଶ୍ଚର୍ଯ୍ୟଜନକ ଥିଲା। ସାଧାରଣତଃ ନଦୀ ଜଳ ଯେତେ ସ୍ୱଚ୍ଛ ଦେଖାଗଲେ ବି ସେଥିରେ ଅନେକ ଜୀବାଣୁ, ବ୍ୟାକ୍ଟେରିଆ ଥାଆନ୍ତି, ଯାହାକି ମାଇକ୍ରୋସ୍କୋପରେ ସ୍ପଷ୍ଟ ଭାବରେ ଦେଖାଯାଏ। ଏହି ପାଣି ପିଇଲେ ଜୀବାଣୁ ଆମ ଶରୀରରେ ପ୍ରବେଶ କରନ୍ତି। କିନ୍ତୁ ଯେତେବେଳେ ବ୍ୟକ୍ତି ମାଇକ୍ରୋସ୍କୋପରେ ଗଙ୍ଗା ଜଳ ପରୀକ୍ଷା କରିଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ପାଣିରେ କୌଣସି ଜୀବାଣୁ କି ବ୍ୟାକ୍ଟେରିଆ ନଥିଲେ। ଏହା କିପରି ସମ୍ଭବ, ତାହା ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ନିଜେ କରିଥିବା ଯାଞ୍ଚର ଫଳାଫଳରେ ସନ୍ତୁଷ୍ଟ ନ ହୋଇ ବ୍ୟକ୍ତି ଜଣଙ୍କ ସେହି ସାମ୍ପଲକୁ ହସ୍ପିଟାଲର ଶକ୍ତିଶାଳୀ ଲେନ୍ସରେ ପରୀକ୍ଷା କରିଥିଲେ। ସେଠାରେ ମଧ୍ୟ ବିଶେଷଜ୍ଞମାନେ କିଛି ଦେଖିବାକୁ ପାଇନଥିଲେ। ପରେ ଏହି ଜଳକୁ 4 ଦିନ ପାଇଁ ସଂରକ୍ଷଣ କରାଗଲା। 4 ଦିନ ପରେ ମଧ୍ୟ ଯେତେବେଳେ ନମୁନା ପରୀକ୍ଷା କରାଯାଇଥିଲା, ସେଥିରେ କୌଣସି ଜୀବାଣୁ ଦେଖିବାକୁ ମିଳିନଥିଲା। ଲ୍ୟାବ୍ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ପାଣି ମଧ୍ୟ ପିଇପାରିବେ। ଗଙ୍ଗା ଜଳ ବିଶୁଦ୍ଧ, ଏହା ମିଥ୍ୟା ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ। ଭିଡ଼ିଓ ଦେଖିବା ପରେ ଲୋକମାନେ ଏହାକୁ ଗଙ୍ଗା ମାତାର ମହିମା ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।